ଏଇ ଭରତ ଚରିତ୍ର ଭରତକୁ ତ ଦେଖନ୍ତୁ, ସିଏ ତ ଅଯୋଧ୍ୟାରେ ଥାଇକି ମଧ୍ୟ ସନ୍ନ୍ୟାସୀର ଜୀବନକୁ ବିତାଇ ଦେଲେ। ଆଉ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ଫେରାଇ ଆଣିବାକୁ ଯାଉଛନ୍ତି, ସେଇ ସମୟରେ ବଶିଷ୍ଠ ମହାମୁନି କହୁଛନ୍ତି, ହେ ଭରତ, ଆମେ ଜାଣୁ ତୁମେ ପ୍ରକୃତରେ ପଦର ଲୋଭୀ ନୁହଁ, ତୁମେ ରାଜପଦ ଲୋଭୀ ନୁହଁ, ତୁମେ ପଦର ଲୋଭୀ ନୁହଁ, ତୁମେ ଅଯୋଧ୍ୟାର ରାଜସିଂହାସନକୁ ଅଳଙ୍କୃତ କରି ଅଯୋଧ୍ୟାର ରାଜକାର୍ଯ୍ୟ ପରିଚାଳନା କର। ସେଇ ସମୟରେ ଭରତଲାଲ କହିଦେଲେ, ମୁଁ କେମିତି ପଦର ଲୋଭୀ ନୁହେଁ, ମୁଁ ତ ପଦର ବଳ ଲୋଭୀ। ସେଇ ସମୟରେ ସମସ୍ତେ ପଚାରୁଛନ୍ତି କେମିତି? ସେଇ ସମୟରେ ଭରତଲାଲ କହୁଛନ୍ତି, ମୁଁ ପଦର ବଳ ଲୋଭୀ ସେଇଥିପାଇଁ ଅଟେ, ଯଦି ଜଣେ ବଡ଼ ପୋଷ୍ଟରେ ଚାକିରି କରୁଥିବ, ତାକୁ ଯଦି ଉପର ପୋଷ୍ଟ ମିଳିଗଲା, ତାହେଲେ ସେ ଛୋଟ ପୋଷ୍ଟକୁ ତ ସାଙ୍ଗେ ସାଙ୍ଗେ ଛାଡ଼ିଦେବ।
ଫଟୋ ଘିଚିଲ କି ଆମେ ଭଉଣୀ ସାଙ୍ଗେ ଯେନ୍ ଥିଲି କିନି। ହଁ, ଘିଚା। ଘିଚା ହେଇଛି ତ।
ମତେ ଗୋଟେ ଅଯୋଧ୍ୟାର ଗୋଟିଏ ପଦ ସିନା ମିଳୁଛି, ହେଲେ ମୁଁ ରାମଙ୍କ ପାଖକୁ ଯିବି, ତାହେଲେ ଦୁଇ ପଦ ମିଳିବ ମତେ। ଯେ ଦି ପଦର ପାଇଯିବ, ତାକୁ ଏ ଅଯୋଧ୍ୟାର ଗୋଟିଏ ପଦର କି ଜରୁରତ ଅଛି? ଯେତେବେଳେ ଭରତଙ୍କର ଏଇ କଥାକୁ ଶୁଣିବାକୁ ପାଇଲେ ମାତା କୈକେୟୀ, ମାତା କୈକେୟୀ କାନ୍ଦୁଥିଲେ ରାମଙ୍କ ପାଇଁ ଆଉ ଦଶରଥଙ୍କ ପାଇଁ। ଆଜି କୈକେୟୀ ମାତା ହସିବାରେ ଲାଗିଲେ। କୈକେୟୀ ମାତା ଯେତେବେଳେ ହସିବାରେ ଲାଗୁଛନ୍ତି, କୈକେୟୀ ମାତାଙ୍କୁ ପଚାରୁଛନ୍ତି, ଆପଣ କାହିଁକି ହସୁଛନ୍ତି? କୈକେୟୀ ମାତା କହୁଛନ୍ତି, ମୁଁ ପଙ୍କ ଅଟେ, ମୋ ହୃଦୟ ପଙ୍କ ଅଟେ, ମୋରି ପାଇଁ ରାମର ବନବାସ, ମୋରି ପାଇଁ ପତିର ମୃତ୍ୟୁ, କିନ୍ତୁ ସେଇଥିପାଇଁ ମୁଁ ଖୁସି ଅଟେ। ଆଜି ମୋର ହୃଦୟ ରୂପୀ ପଙ୍କରୁ ପଦ୍ମ ରୂପୀ ଭରତର ସୃଷ୍ଟି ହେଇଗଲା।